ପାଖେଇ ଆସୁଛି 2024 ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ଉଷ୍ମତା ସେତିକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜେପି ଦଳର ସମସ୍ତ ନେତୃତ୍ୱମାନେ ନିର୍ବାଚନ ମଣ୍ଡଳୀରେ ବୁଲୁଥିବା ବେଳେ ଆଉ ଗୋଟିଏ ପଟେ ସାଧାରଣ ଜନତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଗୋପବନ୍ଧୁଙ୍କର ଗାଁ, ଯେଉଁଠି ସୁଆଣ୍ଡ ଭଳି ଅଞ୍ଚଳ, ସୁଆଣ୍ଡ ଭଳି ଗାଁ, ଠିକ୍ ସେଇ ଅଞ୍ଚଳରେ ଆମେ ଆଜି ଅଛୁ। ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ଏ ହେଉଛି ସେଇ ଡିହସାହି। ଆମେ ଠିକ୍ ଏଇ ଗାଁରେ ବର୍ତ୍ତମାନ ଆଜି ଉପସ୍ଥିତ ଅଛୁ। ଆପଣମାନେ ଦେଖୁଥିବେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଏ ଚିତ୍ର ଆଉ କେହି ନୁହଁ, ଏ ହେଉଛି ସତ୍ୟବାଦୀ ଅଞ୍ଚଳର ଲଢ଼ୁଆ ଯୁବନେତା, ଯିଏ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ଏ ହେଉଛନ୍ତି ପ୍ରୟାସ ପରିବାରର ଯୁବନେତା ହିସାବରେ, ଅଧ୍ୟକ୍ଷ ହିସାବରେ କାମାକ୍ଷା ପ୍ରସାଦ ପ୍ରଧାନ, ଯାହାଙ୍କ ନାଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଚମକି ଉଠୁଛି। କାହିଁକିନା ଦୀର୍ଘ 5 ବର୍ଷ ଧରି ନବୀନ ସରକାରଙ୍କର 25 ବର୍ଷର ଶାସନ ଭିତରେ ବର୍ତ୍ତମାନ କିଭଳି ସ୍ଥିତିରେ ଅଛି ଗୋପବନ୍ଧୁଙ୍କର ଅଞ୍ଚଳ, ପୁରୀ ଜିଲ୍ଲାର ମୁଖ୍ୟ ଯିଏ ମୁଣ୍ଡ ଥିଲେ ଗୋପବନ୍ଧୁଙ୍କର ଅଞ୍ଚଳ, ଏ ଗୋପବନ୍ଧୁଙ୍କର ଅଞ୍ଚଳ କେଉଁ ପ୍ରକାରର ସ୍ଥିତିରେ ଅଛି ମୁଁ ସିଧାସଳଖ ଯିବି। ମୋ ପାଖରେ ଅଛନ୍ତି ଏଇ ଡିହସାହିର ଯେଉଁ ସେବକ ସାହିର କିଛି ବ୍ୟକ୍ତିମାନେ, ତାଙ୍କଠାରୁ ଉତ୍ତର ପାଇବା ପାଇଁ। ଆଜ୍ଞା, ଆପଣ କିଭଳି ସ୍ଥିତିରେ ଅଛନ୍ତି ଆଜି? କାମାକ୍ଷା ପ୍ରସାଦ ପ୍ରଧାନ, ଆପଣ ଆଜି କିଭଳି ସ୍ଥିତିରେ ଅଛନ୍ତି?
ଆଜ୍ଞା।
ଆପଣଙ୍କ ପାଖକୁ କାମାକ୍ଷା ପ୍ରଧାନ ଆସିଛନ୍ତି, କ'ଣ ରଖିବା ଉତ୍ତର? ନିର୍ବାଚନ ଆସୁଛି, କେତେ ବିକାଶ ହୋଇଛି, କେତେ ବିନାଶ ହୋଇଛି, ୟା ଉପରେ ଟିକେ କହିବେ କି?
ଆମର କୌଣସି ଉନ୍ନତି ଧାରଣ କାମ କିଛି ହେଇନି। ଆମର ହରିଜନ ସାହିମାନଙ୍କୁ ରାସ୍ତା ନାହିଁ, ପାଣି ପିଇବାର ଅସୁବିଧା, ଲାଇଟ୍ର ଅସୁବିଧା। ଯଦି କୌଣସି ରୋଗୀ ଗୋଟେ କେତେବେଳେ ଅସୁବିଧା ହେଲା, ତାକୁ ଟେକିକି ନେବା ପାଇଁ ରୋଡ଼କୁ ପଡ଼ୁଛି, ତାର ବି ସୁବିଧା କିଛି ନାହିଁ। ଏଠି ସବୁ ନେତା ଆସିଛନ୍ତି, ସବୁ କହିଛନ୍ତି, କେହି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଉମାକାନ୍ତ ସାମନ୍ତରାୟଙ୍କର ଏ ହେଉଛି ତାଙ୍କର କୁହନ୍ତି, ମୁଁ ହେଉଛି ସତ୍ୟବାଦୀର ପୁଅ, ସଦାବେଳେ ସତ୍ୟବାଦୀ ମୋ ସହିତ ଅଛି ଆଉ ସତ୍ୟବାଦୀର ବିକାଶ ମୁଁ ହିଁ କରିଛି। କେତେ ସଠିକ?
ଉମା ସାମନ୍ତରାୟ କିଛି କରିନାହାନ୍ତି ସତ୍ୟବାଦୀ ପାଇଁ। ଯେତେବେଳେ ସ୍ୱାଧୀନରେ ଛିଡ଼ା ହେଇଥିଲେ ବାଲ୍ଟି ଚିହ୍ନରେ, ଆମେମାନେ ହିଁ ତାଙ୍କୁ ସହଯୋଗ କରୁଥିଲୁ। ସେମାନେ ଦିନେ ଆମକୁ ବି ଖୋଜି ନାହାନ୍ତି।
ଯିଏ ବର୍ତ୍ତମାନ ଆଜି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ, ଯୁବ ନେତା ହିସାବରେ ଆପଣମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ତାକୁ ମଧ୍ୟ ଆମେ ଖବର ମାଧ୍ୟମରେ ପ୍ରସାରଣ କରୁଛୁ। ସେ ସମସ୍ତଙ୍କୁ କହିଛନ୍ତି ଯେ ମୁଁ ସବୁବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ବିକାଶ କରିବି। ସତରେ କୌଣସି ବିକାଶ କରିବେ?
ଆମେ ବିଶ୍ୱାସରେ ତାଙ୍କ ସାଙ୍ଗରେ ରହିବୁ, ସେଣିକି ସହଯୋଗ କରିବୁ, ସିଏ ଆମର ନିଶ୍ଚୟ କରିବେ, ଆମେ ଆପତ୍ତି କରିବି ଜଣେଇମୁ।
ମୁଁ ଟିକେ ଯିବି ସିଧାସଳଖ ଏଠି ଯେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ଯେଉଁ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ'ଣ ବିକାଶ ହେଇଛି ମହିଳାଙ୍କର, କିଭଳି ସ୍ଥିତି ଅଛି ମହିଳାଙ୍କର? ଆଜ୍ଞା, ବର୍ତ୍ତମାନ ଆପଣଙ୍କର ମାଉସୀ କିଭଳି ସ୍ଥିତିରେ ଅଛନ୍ତି, ଆପଣ କେତେ ଉନ୍ନତରେ ଅଛନ୍ତି?
ବହୁତ ବାପା, ଆମେ ଯାହା ଅସୁବିଧାରେ ଅଛୁ, ଆପଣ ଚାହାନ୍ତୁ ଟିକେ ଦେଖିକି ଆସିବେ ଆମେ କେଉଁ ପରିସ୍ଥିତିରେ ଅଛୁ।
କାହିଁ ରାଜ୍ୟ ସରକାର କହୁଛନ୍ତି ମହିଳାମାନଙ୍କ ପାଇଁ ପ୍ରତି ମାସରେ ଟଙ୍କା ଦିଆଯାଉଛି, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
କିଛି ଆଜ୍ଞା ଆମେ ପାଉନୁ।
କାହିଁ ଉମାକାନ୍ତ ସାମନ୍ତରାୟ ବିଧାୟକ ଆପଣଙ୍କର, ଆପଣଙ୍କର ପୁଅ, ଆପଣଙ୍କ ଅଞ୍ଚଳରେ ବିକାଶ କିଛି କରିନାହାନ୍ତି?
ନା ନା, କିଛି ନାହିଁ।
କାହିଁକି କଲେନି?
କି କାହିଁ ତ କଲେନି, ଆଉ ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ କାହାକୁ କ'ଣ କହୁଛେ? ମାଳ ଭିତରେ ତ ରହିଲୁ ଆଜ୍ଞା, ଆମେ କ'ଣ କରିବୁ? ଆମର ଉପାୟ କିଛି ନାହିଁ।
ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ଯେଉଁ ପୁଅ ଆସିଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ, ଯେ ତାଙ୍କ ନାଁ ବର୍ତ୍ତମାନ ଆପଣ ଶୁଣିଥିବେ, ସେ ଆପଣଙ୍କ ପାଇଁ କିଛି କରିବେ ଆଗାମୀ ଦିନରେ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ଭାବୁଛନ୍ତି କରିବେ ବୋଲି?
ଆଜ୍ଞା। ହଁ।
କେମିତି ଜାଣିଲେ, କାହିଁକି କରିବେ ବୋଲି ଭାବୁଛନ୍ତି?
ଆମେ ଜାଣିଛୁ।
ଯଦି ଉମା ବାବୁଙ୍କ ଭଳିଆ କାମାକ୍ଷା ବାବୁ ଆପଣଙ୍କୁ ଠକିବେ?
ନା ନା, ସେ ପୁଅ କେବେ ଠକିବେନି।
କାହିଁକି, କ'ଣ ତାଙ୍କ ଭିତରେ ଏଭଳି ଜିନିଷ ଅଛି?
ନା, ତାଙ୍କ କଥା ମୋତେ ଭଲ, ତାଙ୍କ କଥା ଭଲ, ସେ ବାପା କରିବେ ଆମର ନିହାତି ବିଶ୍ୱାସ ରହୁଛି।
ହଁ, ଏ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଶ୍ୱନାଥପୁରର ସିଧାସଳଖ ଆପଣମାନେ ଚିତ୍ର ଆପଣମାନେ ଦେଖୁଥିଲେ, ଦି ଫୋକସ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। ଯେତେବେଳେ 5 ବର୍ଷ ଧରି ଉମାକାନ୍ତ ସାମନ୍ତରାୟ ଏ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିଆସୁଛନ୍ତି, ମହିଳାଙ୍କୁ ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି, ଠିକ୍ ସେହି ପରିପ୍ରେକ୍ଷୀରେ ଏଠିକାର ମହିଳାମାନେ କାହିଁକି ଆଜି ବିକାଶରେ ସାମିଲ ହେଇପାରିଲେନି, ଏ ହେଉଛି ବଡ଼ ପ୍ରଶ୍ନ। ମୋ ପାଖରେ ଯିଏ ଅଛନ୍ତି ପ୍ରୟାସ ପରିବାରର ଆବା ମାନେ ମୁଖ୍ୟ ପୁରୋଧା ସାର୍, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରିବି।
ଆଜ୍ଞା।
ଏଭଳି ସ୍ଥିତିରେ ବର୍ତ୍ତମାନ ସତ୍ୟବାଦୀ ସବୁଠୁ ଚର୍ଚ୍ଚିତ ଅଞ୍ଚଳ, ସାରା ଦେଶରେ ମଧ୍ୟ ଗୋପବନ୍ଧୁଙ୍କର ନାଁ ରହିଛି, ସେଠି ମଧ୍ୟ ଗୋପବନ୍ଧୁଙ୍କ ନାଁରେ ଗୋଟେ ସମାଜ ବୋଲି ପରିବାର ତିଆରି କରାଯାଇଛି, ସେ ପରିବାର ବି ସାରା ଦେଶରେ ମଧ୍ୟ ପରିଚିତ। ଯେ କାମାକ୍ଷା ବାବୁ, କାହିଁକି ବର୍ତ୍ତମାନ ଆଜି ସତ୍ୟବାଦୀ ପଛରେ?
ଦେଖନ୍ତୁ, ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ବଳିଦାନର ମାଟି, ସେବାର ମାଟି। ସତ୍ୟବାଦୀର ମାଟି କହିଲେ ସେବାର ମାଟି, ଏ ପରିଚୟ ସାରା ବିଶ୍ୱରେ ପରିଚୟ ଅଛି। ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସତ୍ୟବାଦୀ ହେଲେ ଗୋପବନ୍ଧୁଙ୍କ ନାଁରେ ବିଖ୍ୟାତ। କିନ୍ତୁ ବିକାଶ ନାଁରେ ଏଠି ରାଜନୀତିକରଣ ଲାଗି ବିନାଶ ଚାଲିଛି। ଗାଁ ଗାଁ ଭିତରେ ଲଢ଼େଇ ଚାଲିଛି, ପରିବାର ପରିବାର ଭିତରେ ଲଢ଼େଇ ଚାଲିଛି। ଗାଁ ଭିତରେ ମଦ ବାଣ୍ଟି, ଗାଁ ଭିତରେ ପଇସା ବାଣ୍ଟି, ଭାଇଚାରା ଯାହା ଥିଲା ସତ୍ୟବାଦୀର ଭାଇଚାରା, ତାକୁ ଆଜି ନେତାମାନେ ନିଜର ବ୍ୟକ୍ତିଗତ ଫାଇଦା ପାଇଁ ତାକୁ ନଷ୍ଟ କରିସାରିଲେଣି। ପୁଣି ସତ୍ୟବାଦୀର ଐତିହ୍ୟ ଫେରିଆ ଆଣିବା ପାଇଁ ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଡ଼ାକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛୁ, ସେ ଅଞ୍ଚଳର ବିକାଶ କ'ଣ ହେଇଛି ସେଇ ଜିନିଷ ଦେଖୁଛୁ। ଦୁଃଖ ଲାଗୁଛି, ଦେଶ ସ୍ୱାଧୀନତାର 75 ବର୍ଷ ପୁରିଗଲା ମଧ୍ୟ ଆଜି ଗାଁକୁ ଗୋଟେ ରାସ୍ତା ନାହିଁ। ସାଧାରଣ ପାନୀୟ ଜଳ ଗାଁକୁ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ରାସ୍ତା ନାହିଁ, ଯିବା ପାଇଁ ଅନ୍ଧାରରେ ଯିବା ଆସିବା କରୁଛନ୍ତି। ଏସବୁକୁ ଦେଖି ଆମ ସଂଗଠନ ତରଫରୁ ଆମେ ଗାଁ ଗାଁ ବୁଲୁଛୁ ଏବଂ ତାଙ୍କର ସମସ୍ୟା ଶୁଣୁଛୁ ଏବଂ ଆଗାମୀ ଦିନରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବୁ।
ଯେତେବେଳେ ଉମାକାନ୍ତ ସାମନ୍ତରାୟ ସବୁବେଳେ କୁହନ୍ତି ସତ୍ୟବାଦୀର ପୁଅ ମୁଁ, ସତ୍ୟବାଦୀ ମାଟିର, ସତ୍ୟବାଦୀ ବିକାଶ ପାଇଁ ସତ୍ୟବାଦୀ ମୋ ପଛରେ, ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ସେଇଟା ତାଙ୍କର ବ୍ୟକ୍ତିଗତ କଥା। ଆମ କାହା ବ୍ୟକ୍ତିଗତ କଥାକୁ ମୁଁ ଯିବାକୁ ଆଦୌ ପସନ୍ଦ କରେ ନାହିଁ। ଆମେ ଯଦି ରାଜନୀତି କରୁ, ଗୋଟିଏ କଥାରେ ଆମେ ବିକାଶର ରାଜନୀତି କରୁ, ଲୋକଙ୍କୁ ଭଲ ପାଇବାର ରାଜନୀତି କରୁ ଏବଂ ସମାଜ ସେବା ଏବଂ ସେବାକୁ ସଂଗଠନର ଆଧାର କରି ହିଁ ଆମେ କାମ କରୁଛୁ।
ନିର୍ବାଚନ ଆସୁଛି, ବର୍ତ୍ତମାନ ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, କାରଣ ଯେତେବେଳେ ବିଜେପିର, ଯେତେବେଳେ ଆପଣ ଆରଏସ୍ଏସ୍ର ଯେତେବେଳେ କାର୍ଯ୍ୟକର୍ତ୍ତା ହିସାବରେ, ବର୍ତ୍ତମାନ ବରିଷ୍ଠ ହିସାବରେ, ଗୋଟେ ନେତୃତ୍ୱବାନ ଲୋକ ହିସାବରେ ସତ୍ୟବାଦୀରେ ଆପଣ ଲଢ଼େଇ କରିବା ପାଇଁ ଆଗେଇଛନ୍ତି। ଆମେ ଦେଖୁଛୁ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ଆପଣ ସଂଗଠନ, ଆପଣ କ'ଣ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଲୋକଙ୍କ ପାଇଁ କେତେ ଦରଦ, ସେ କଥା ଆମେ ସବୁବେଳେ ଲୋକଙ୍କ ଆଗରେ ଥୋଇଛୁ। କିନ୍ତୁ ଏବେ ଗୋଟେ ସିଧାସଳଖ କଥା, ତିନି ଜଣ କ୍ୟାଣ୍ଡିଡେଟ୍, ଓମ୍ ପ୍ରକାଶ, ଏପଟେ ଉମା ବଳିୟାର ସିଂ, ଆପଣ, ଏ ଭିତରେ କ'ଣ ଆପଣ କେମିତି ଭାବୁଛନ୍ତି ପାରି ହେଇକରି ଯାଇପାରିବେ?
ଦେଖନ୍ତୁ, ନିର୍ବାଚନ କଥା ନାହିଁ, ଏବେ ଲୋକଙ୍କର ସମସ୍ୟା ପାଇଁ ଆମେ ଗାଁକୁ ଗାଁକୁ ବୁଲୁଛୁ। ଲୋକଙ୍କର ସମସ୍ୟା କ'ଣ ଅଛି, ଅଞ୍ଚଳର ସମସ୍ୟା କ'ଣ ଅଛି, ଯେତେବେଳେ ନିର୍ବାଚନ ଡିକ୍ଲାର ହେବ, ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲାର ହେବ, ସିଏ ଅଲଗା କଥା ଅଛି। ଆମେ ନିର୍ବାଚନ ପାଇଁ ବୁଲୁନୁ, ଆମେ ମାଟିର ସେବା କରିବା ପାଇଁ ବୁଲୁଛୁ। ଲୋକଙ୍କର ଆଉ ଆମ ଅଞ୍ଚଳର କ'ଣ ସମସ୍ୟା ଅଛି ସେଇଟା ଜାଣିବା ପାଇଁ ଆମେ ବୁଲୁଛୁ।
ଏବେ ଯେତେବେଳେ ନିର୍ବାଚନ ଆସୁଛି, ଏ ପରିପ୍ରେକ୍ଷୀରେ ଦେଖିଲେ ଆପଣ ତ ସବୁବେଳେ ଦେଖୁଛନ୍ତି ଏଠି ମହିଳାମାନେ ବିକାଶରେ ସାମିଲ ହେଇପାରୁନାହାନ୍ତି, ପୁରୁଷମାନେ ଏଠି ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ଯେ ଆପଣ କ'ଣ ପ୍ରତିଶ୍ରୁତି ଦେବେ ବର୍ତ୍ତମାନ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତବାସୀଙ୍କୁ?
ଦେଖନ୍ତୁ, ଏ ଗାଁକୁ ଆସିଲା ବେଳକୁ ଏଠି ସାଧାରଣ ଗୋଟେ ଲାଇଟ୍ ଖଣ୍ଡେ ନାହିଁ। ଲୋକ ଯିବା ଆସିବାକୁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନେ ଯିବା ଆସିବା ବେଳକୁ ଝୁଣ୍ଟିକି ପଡ଼ୁଛନ୍ତି। ଏ ଗାଁର ଯାହା ସମସ୍ୟା ଥିଲା ମୋତେ କହିଲେ, ଜଣେଇଲେ। ଆମର ବ୍ୟକ୍ତିଗତ ତରଫରୁ ଆଜି ତାଙ୍କ ଗାଁକୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଆମେ କଲୁ। ଆଗାମୀ ଦିନରେ ଯେତେବେଳେ ଯାହା ସମସ୍ୟା ରହିବ ତାଙ୍କର, ତାଙ୍କ ସାଙ୍ଗରେ ଆମେ ରହିବୁ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛୁ। ଏବଂ ତାଙ୍କର ଯେକୌଣସି ଜାଗାରେ ସମସ୍ୟା ହେଉ, ଯେକୌଣସି ଜାଗାରେ ତାଙ୍କର ସମସ୍ୟା ହେଉ, ଯେତେବେଳେ ସିଏ ଆମକୁ ଖୋଜିବେ ଆମେ ତାଙ୍କ ସାଙ୍ଗରେ ରହିବୁ ବୋଲି ଆମେ ତାଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛୁ ଆଉ ରହିବୁ ମଧ୍ୟ।
ଏ ହେଉଛି ମାଟିର ପୁଅର ମା ପାଇଁ ବାର୍ତ୍ତା। ଆଗାମୀ ଦିନରେ ଏ ମାଟିର ପୁଅ କିଭଳି ସ୍ଥିତି ଆଉ ପରିସ୍ଥିତି ଦେଇ ଆଗାମୀ ଦିନରେ ଏ ଲୋକଙ୍କ ହୃଦୟକୁ, ଏ ମାଆର ହୃଦୟକୁ ଜିତିବ, ତାହା ହେଉଛି ଏକ ପ୍ରକାର ପ୍ରଶ୍ନବାଚୀ। କାରଣ ନିର୍ବାଚନ 2024 ଅତି ଶୀଘ୍ର ପାଖେଇ ଆସୁଛି, ଆଉ ଗୋଟିଏ ମାତ୍ର ମାସ ରହିଲା। ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଏବେ ଯେଉଁ କାମାକ୍ଷା ପ୍ରସାଦ ପ୍ରଧାନ କେତେ ଦୂରରୁ ତାଙ୍କର ଭାଇଚାରା, କେତେ ଦୂରରୁ ତାଙ୍କର ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ କେଉଁ ଦଳକୁ ସେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଏହା ହେଉଛି ବଡ଼ ପ୍ରଶ୍ନ। ଆଗାମୀ ଦିନରେ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ କାମାକ୍ଷା ପ୍ରସାଦ କ'ଣ ତାଙ୍କର ରହିଛି, ଆଗାମୀ ଦିନରେ କ'ଣ ସେ ଚିନ୍ତା କରୁଛନ୍ତି, କେଉଁ ଦଳକୁ ଯିବେ ଆଉ କେଉଁ ଦଳର ପ୍ରାର୍ଥୀ ହେବେ ଏବଂ ଲୋକମାନଙ୍କର ବିକାଶ ହେବ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।